ଆନ୍ଧ୍ର ସରକାର କୋଟିଆରେ ବଳପୂର୍ବକ ନିର୍ବାଚନ କରିବା ପରେ ଏହାକୁ ନେଇ ଓଡ଼ିଶାରେ ଅସନ୍ତୋଷ ତେଜିବାରେ ଲାଗିଛି। ଏହାକୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ। ସେପଟେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ସମେତ ସ୍ଥାନୀୟ ଲୋକେ। ଏପଟେ ଶାସକ ଦଳ ପକ୍ଷରୁ କୁହାଯାଇଛି, ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ମାତୃଭୂମି ସହ ଦଲାଲଗିରି ଚଳିବ ନା। କୋଟିଆ ମାଟି ଆମର ଥିଲା, ଆମର ରହିବ, ଆମର ଦାବି। କୋଟିଆ ମାଟି ଜିନ୍ଦାବାଦ।
ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରିକୁ ବିରୋଧ କରି ସୀମାରେ ତାତି ଉଠିଛନ୍ତି ଓଡ଼ିଶାର ଲୋକେ। ଓଡ଼ିଶାର ଏକାଧିକ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ରପ୍ରଦେଶର ନିର୍ବାଚନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜନୈତିକ ନେତାଙ୍କ ସମେତ ସ୍ଥାନୀୟ ଲୋକେ। ଏହାକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରିବା ସହ ଆନ୍ଧ୍ର ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି।
ଇଲେକ୍ସନ କମିଶନର ମନମୁଖୀ ଶାସନ ଚଳିବ ନାହିଁ।
ଓଡ଼ିଶା ମାଟିରେ ଆନ୍ଧ୍ର ସରକାର ନିଜର ପୋଲିସ ଫୋର୍ସ ଲଗେଇକି, ନିଜର ପ୍ରଶାସନକୁ ଜୋର ଜବରଦସ୍ତି ଭିତରେ ପୂରେଇକି ପାଟୁ ସିନେରୀରେ ନିର୍ବାଚନ କରାଇଦେଲେ ଗଣତାନ୍ତ୍ରିକ ପଦ୍ଧତିରେ। ଏବଂ ପୂର୍ବରୁ ଯେଉଁ ଭର୍ଚୁଆଲି ଡୋମିନେଟ୍ କରିଥିଲେ, ଆଜି ଫିଜିକାଲି ଡୋମିନେଟ୍ କରିବା ଆରମ୍ଭ କଲେ। ସେଠାରେ ପୋଲିସ ଛାଇକି ରହିଛନ୍ତି, କିନ୍ତୁ ଆମ ପୋଲିସର ଦେଖା ନାହିଁ, ଆମ ପ୍ରଶାସନ ଅଧିକାରୀଙ୍କ ଦେଖା ନାହିଁ, ଆମ ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧିଙ୍କର ଦେଖା ନାହିଁ। ସେଠାକାରେ ପୁରା ଆନ୍ଧ୍ରର କବ୍ଜା ହେଇସାରିଲାଣି, କିନ୍ତୁ ଆମେ ସମସ୍ତେ ଚୁପ୍ ହେଇକି ବସିଛୁ। ଏଣୁକରି ଓଡ଼ିଶା ସରକାରଙ୍କୁ ଚେତାଇବା ପାଇଁ ଯେ ରାସ୍ତା ଅବରୋଧ ହେଇଛି ଏବଂ ସାରା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ନିଜର ଭୂ ସମ୍ପତ୍ତିକୁ ବଞ୍ଚାଇବା ପାଇଁ, ନିଜର ମାଟିକୁ ବଞ୍ଚାଇବା, ଜନ୍ମ ମାଟିକୁ ବଞ୍ଚାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି।
ସେହିପରି କୋଟିଆରେ ଆନ୍ଧ୍ର ସରକାର ନିର୍ବାଚନ କରୁଥିବା ବେଳେ ଏହାକୁ ରୋକିବା ପାଇଁ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି।
ଆମ ମାଟି ପ୍ରଥମେ, ତାପରେ ପାର୍ଟି। ଆମେ ସମସ୍ତେ ମିଳିତ ଭାବରେ ଦଳମତ ନିର୍ବିଶେଷରେ ଶେଷରେ ଆମେ ଦାବି କରୁଛୁ ରାସ୍ତାରେ, ରାଜରାସ୍ତାରେ, ଯେହେତୁ କି ଆଜି ଗୋଟେ ଦୁଃଖ ଲାଗିଲା ଯେ ଆନ୍ଧ୍ର ସରକାରଙ୍କୁ ଲେଖିଦେଲେ କଲେକ୍ଟର କୋରାପୁଟ ବିଜୟ କଲେକ୍ଟରଙ୍କୁ ଯେ ନିର୍ବାଚନ ସ୍ଥଗିତ କର, ଯେହେତୁ ସୁପ୍ରିମକୋର୍ଟ କେସ୍ ଅଛି, କେସ୍ ପେଣ୍ଡିଂ ଅଛି ଏବଂ 19 ତାରିଖ ଦିନ ତାଙ୍କର ଜଜମେଣ୍ଟ ଯାହା ଆସିବ ତାପରେ ଯାହା କରିବ। ସେତିକି ଚିଠି କରି ବସିଦେଲେ ହେବ? ତା କର୍ତ୍ତବ୍ୟ ନଥିଲା ଯେ ଆଜି ଆନ୍ଧ୍ରର ତାଙ୍କର ଏସ୍ପି, କଲେକ୍ଟର ସମସ୍ତେ ସେ ସ୍ଥାନକୁ ପାର୍ଟିସନାରୀ ଭୋଟ କେନ୍ଦ୍ରକୁ ଯାଇଛନ୍ତି, ଅଥଚ ଆମ କୋରାପୁଟ ଜିଲ୍ଲା ପ୍ରଶାସନ ନା କଲେକ୍ଟର ନା ଏସ୍ପି।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅସୁରକ୍ଷିତ। ଆନ୍ଧ୍ର ସରକାର ଅନଧିକୃତ ଭାବେ ଓଡ଼ିଶାରେ ପଶି ନିର୍ବାଚନ କରୁଛନ୍ତି। ସୀମା ସୁରକ୍ଷା ପାଇଁ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବ ବିଜେପି। ଏଥିସହ ସରକାର ସର୍ବଦଳୀୟ ବୈଠକ ଡାକି ସମାଧାନର ବାଟ ବାହାର କରନ୍ତୁ ବୋଲି କହିଛନ୍ତି ସମୀର।
ସୀମାନ୍ତରେ ବସବାସ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବୁ ଏବଂ ସେ ଅଞ୍ଚଳର ସୁଖ ଦୁଃଖରେ ଭାରତୀୟ ଜନତା ପାର୍ଟି ଭାଗିଦାର ହେବ, ଏଭଳି ଘୋଷଣା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ବିଜେଡି ସରକାରଙ୍କୁ ଘେରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶା ମାଟିର ଇଞ୍ଚେ ବି ଜମି ଆନ୍ଧ୍ର ନେଇପାରିବନି। କୋଟିଆରେ ବିଜେଡି ସରକାର ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଛି। 20 ବର୍ଷ ଶାସନ ପରେ ବି ବିଫଳ ହୋଇଛି ବିଜେଡି। ତେଣୁ କିଛି ଲୋକ ଆନ୍ଧ୍ରକୁ ପସନ୍ଦ କରୁଛନ୍ତି। ଆନ୍ଧ୍ରପ୍ରଦେଶର ଦାଦାଗିରି ଭବିଷ୍ୟତରେ ଦୁଇ ରାଜ୍ୟ ମଧ୍ୟରେ ଅଶାନ୍ତି ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଏହାକୁ ଗୁରୁତର ସହ ନେଇ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ ସମାଧାନ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା ହେଇଯାଇଛି ଆମ ରାଜ୍ୟ ପାଇଁ ଏବଂ ଏ ଦିଗରେ ପୂର୍ବରୁ ସ୍ଥିତାବସ୍ଥା ଜାହିର ରଖିବା ପାଇଁ କୋର୍ଟର ପରାମର୍ଶ ବା ନିର୍ଦ୍ଦେଶ ଥିଲେ ମଧ୍ୟ କିଭଳି ଭାବରେ ନିର୍ବାଚନ ହେଉଛି ତାହା ଏକ ସମସ୍ୟା ତିଆରି କରୁଛି ରାଜ୍ୟ ରାଜ୍ୟ ଭିତରେ ଏବଂ ରାଜ୍ୟ ସରକାର ଏ ଦିଗରେ ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ନିର୍ବାଚନର ଫଳାଫଳ ଉଭୟ ରାଜ୍ୟ ଭିତରେ ଶାନ୍ତି ସଂହତି ବ୍ୟାହତ କରିବାର ସମ୍ଭାବନା ରହିଛି। ତେଣୁ ଏସବୁ ଦିଗ ପ୍ରତି କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟ ଦୃଷ୍ଟି ରଖିବେ ବୋଲି ଆମେ ଆଶା କରିବୁ।
ଆନ୍ଧ୍ରପ୍ରଦେଶର ଦାଦାଗିରି କେବଳ ରାଜନୈତିକ ଦଳର ନେତାଙ୍କ ବୟାନବାଜି ଭିତରେ ସୀମିତ ରହିନାହିଁ। ଏହା ସମସ୍ତ ଓଡ଼ିଶାବାସୀଙ୍କୁ ଆଘାତ ପହଞ୍ଚାଇଛି। ଗୋଟିଏ ଦେଶ ଭିତରେ ରହି ଆନ୍ଧ୍ରର ଏଭଳି ଦାଦାଗିରିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଓଡ଼ିଶାବାସୀ। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।